ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣଙ୍କୁ ଓଡ଼ିଆ ବ୍ରେକିଂ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳ କ'ଣ ଟପ୍ ନ୍ୟୁଜ୍ ଅପଡେଟ୍ ରହିଛି, ଚାଲନ୍ତୁ ଦେଖିନେବା। ତା ସହିତ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିରେ ଆପଣ ସମସ୍ତେ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଭାବରେ କରିବେ। ଦେଖନ୍ତୁ, ପ୍ରଥମ ଖବର, ବିଶ୍ୱବିଦ୍ୟାଳୟ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟର ଶନିବାର ଅନୁଷ୍ଠିତ କ୍ୟାବିନେଟ ବୈଠକରେ ମଞ୍ଜୁରୀ ମିଳିଛି। କ୍ୟାବିନେଟ ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସ୍ୱାୟତ୍ତତା ସହ ବିଶ୍ୱବିଦ୍ୟାଳୟକୁ ସଶକ୍ତ କରିବାକୁ ଲକ୍ଷ୍ୟ କୁଳପତି ଚୟନରେ ଶିକ୍ଷାବିତ୍ମାନଙ୍କୁ ଜଡ଼ିତ କରାଯିବ। ଶିଳ୍ପନୀତି 2015ର ଦୁଇଟି ସଂଶୋଧନକୁ ଅନୁମୋଦନ ପ୍ରୋତ୍ସାହନ ପାଇଁ ଆବେଦନ ଦାଖଲ ସମୟସୀମା 2 ବର୍ଷକୁ ବୃଦ୍ଧି ପାଇଛି। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ବି ସଂଶୋଧନ ଅଣାଯାଇଛି। ଚାଲନ୍ତୁ, ଖବର ଅଛି, ଆଜି ଆକାଶବାଣୀରେ ପ୍ରଧାନମନ୍ତ୍ରୀଙ୍କ 116ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 11ଟା ବେଳେ ଆକାଶବାଣୀରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ଏହା ହେବ ମନ୍ କି ବାତ୍ର 116ତମ ସଂସ୍କରଣ। ଏହି କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନ ସମସ୍ତ ନେଟୱାର୍କ, ଆକାଶବାଣୀ ୱେବସାଇଟ୍ ଓ ହିନ୍ଦୀ ପ୍ରସାରଣ ପରେ ପରେ ଆକାଶବାଣୀରେ ଏହି କାର୍ଯ୍ୟକ୍ରମର ଆଞ୍ଚଳିକ ଭାଷାନ୍ତରଣ ପ୍ରସାରଣ କରାଯିବ। ରାତି 8ଟାରେ ଆଞ୍ଚଳିକ ଭାଷାନ୍ତରଣର ପୁନଃ ପ୍ରସାରଣ କରାଯିବ। ଆଗକୁ ଖବର ଦେଖନ୍ତୁ, ଚିନ୍ତାରେ ଚୀନ ଓ ପାକିସ୍ତାନ, ପରୀକ୍ଷଣ ସଫଳ ପରେ ରୁଦ୍ରମ 2ର ଉତ୍ପାଦନ ପାଇଁ ମିଳିଲା ଅନୁମତି। ଚିନ୍ତାରେ ଭାରତର ପଡ଼ୋଶୀ ଚୀନ ଓ ପାକିସ୍ତାନ। କିଛି ଦିନ ତଳେ ପିନାକ ରକେଟର ସଫଳ ପରୀକ୍ଷଣ କରି ଏହାକୁ ଭାରତୀୟ ସୈନ୍ୟବାହିନୀରେ ବ୍ୟବହାର ନେଇ ଅନୁମତି ମିଳିଥିଲା। ଆଉ ଏବେ ଅନ୍ୟ ଏକ ମିସାଇଲକୁ ସେନାବାହିନୀର ମୁତୟନ କରିବାକୁ ଅନୁମତି ପ୍ରଦାନ କରିଛି ଭାରତ। ଭାରତର ଏହି ଆକ୍ରମଣାତ୍ମକ ଆଭିମୁଖ୍ୟକୁ ନେଇ ଚିନ୍ତାରେ ପଡ଼ିଛି ଡ୍ରାଗନ। ରୁଦ୍ରମ 2 ମିସାଇଲର ସଫଳ ପରୀକ୍ଷଣ କରି ସାମରିକ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ ସ୍ଥାପନ କରିଛି ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ। ପରବର୍ତ୍ତୀ ଖବର ଦେଖନ୍ତୁ, ବନ୍ଧା ହେଲେ ବବିଙ୍କ ଭାଇ ଭବପ୍ରସାଦ, ରାଜଧାନୀରେ ରାଜନୈତିକ ବୟାନବାଜି। ବନ୍ଧା ହେଲେ ଯାଜପୁର ଜିଲ୍ଲା ଟାଣୁଆ ନେତା ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ବିଧାୟକଙ୍କୁ ଆକ୍ରମଣ ଘଟଣା, ହାଟ ବିବାଦକୁ ନେଇ ରାସ୍ତାରୋକ, ଯାଜପୁର ଟାଉନ ଥାନା ଘେରାଉ ପ୍ରସଙ୍ଗରେ ଭବପ୍ରସାଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କୋର୍ଟରେ ଜାମିନ ମଞ୍ଜୁର ପରେ ଯାଜପୁର ଉପକାରାଗାର ଯାଇଛନ୍ତି ଭବପ୍ରସାଦ। ଏପଟେ ବବି ଦାସ ଭାଇଙ୍କ ଗିରଫଦାରୀକୁ ନେଇ ରାଜଧାନୀରେ ଜୋର ଧରିଛି ରାଜନୈତିକ ବୟାନବାଜି। ତା ସହିତ ଦେଖନ୍ତୁ, ଆସିଲା ରତ୍ନଭଣ୍ଡାର ଜିପିଆର ସର୍ଭେ ରିପୋର୍ଟ। ଶ୍ରୀମନ୍ଦିର ସ୍ଥାୟିତ୍ୱ ଏବଂ ସୁରକ୍ଷା ପ୍ରତି ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ଯତ୍ନବାନ। ଆସିଲା ରତ୍ନଭଣ୍ଡାର ଜିପିଆର ସର୍ଭେ ରିପୋର୍ଟ। ଆସିଲା ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଥିବା ସୂଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ଏଏସ୍ଆଇ ପକ୍ଷରୁ କରାଯାଇଥିବା ଜିପିଆର ଜିପିଏସ୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଏଏସ୍ଆଇ ପକ୍ଷରୁ ଏହି କାର୍ଯ୍ୟ ପାଇଁ ହାଇଦ୍ରାବାଦ ସ୍ଥିତ ଏନଜିଆର ସହାୟତାରେ କରାଯାଇଥିଲା। ଶ୍ରୀମନ୍ଦିର ସ୍ଥାୟିତ୍ୱ ଏବଂ ସୁରକ୍ଷା ପ୍ରତି ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ଯତ୍ନବାନ ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବୈଷୟିକ ରିପୋର୍ଟ ହସ୍ତଗତ ହୋଇସାରିଥିବାରୁ ତୁରନ୍ତ ସମଗ୍ର ରତ୍ନଭଣ୍ଡାର ମରାମତି, ରକ୍ଷଣାବେକ୍ଷଣ ତଥା ସଂଗ୍ରହ କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ମିଲରଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଗତ 20 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ପ୍ରଥମେ ବରଗଡ଼ ପରେ ସମ୍ବଲପୁର ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଶନିବାର ମିଲରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମଣ୍ଡି ବ୍ୟତୀତ ବାହାରୁ ଧାନ କିଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କଟନୀ ଛଟନୀ ଉପରେ ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି। ଚାରୋଟି ମଣ୍ଡିକୁ ନେଇ ଗୋଟିଏ ଲେଖାଏଁ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଯୋଗାଣ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ମଣ୍ଡିରେ କୌଣସି ପ୍ରକାର ଅବ୍ୟବସ୍ଥାକୁ ବରଦାସ୍ତ କରାଯିବ ନାହିଁ। ମିଲକୁ ସିଲ୍ କରାଯିବା ସହ କଳା ତାଲିକାଭୁକ୍ତ କରାଯିବ। ନୂଆପଡ଼ାରେ ଏହି କାରଣ ପାଇଁ ମିଲକୁ ସିଲ୍ କରାଯାଇଛି। ଆଗରୁ ଯିଏ ଏଭଳି କରିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣିକି 3100 ଟଙ୍କା କ୍ୱିଣ୍ଟାଲ ପିଛା କିଣିବେ। କେନ୍ଦ୍ର ସରକାରଙ୍କ ଏମଏସପି ମୂଲ୍ୟ 2300 ଟଙ୍କା ରହିଥିବା ବେଳେ ରାଜ୍ୟ ସରକାର ଆଉ 800 ଟଙ୍କା ଅତିରିକ୍ତ ସବସିଡି ପ୍ରଦାନ କରିବେ। ଆଗକୁ ଖବର ଦେଖନ୍ତୁ, ପ୍ରଥମ ଲଢ଼େଇରେ ପ୍ରିୟଙ୍କା ଗାନ୍ଧୀଙ୍କ ବିପୁଳ ବିଜୟ। ୱାୟନାଡରେ ଭାଇ ରାହୁଲଙ୍କୁ ବି ପଛରେ ପକାଇ ହାସଲ କଲେ ବହୁମତ। ୱାୟନାଡ ଲୋକସଭା ଆସନରୁ ଉପନିର୍ବାଚନରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବିପୁଳ ବିଜୟ ହାସଲ କରିଛନ୍ତି। ଏଥର ଗାନ୍ଧୀ ପରିବାରରୁ ନବମ ସଦସ୍ୟ ଭାବେ ସେ ସଂସଦକୁ ଯିବେ। 4.08 ଲକ୍ଷ ବ୍ୟବଧାନରେ ବିଜୟୀ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ୱାୟନାଡ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ଦିନଠାରୁ କେରଳ ଲୋକେ କେବଳ ଗୋଟିଏ କଥା ଆଲୋଚନା କରୁଥିଲେ ଯେ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କ ଭାଇ ରାହୁଲ ଗାନ୍ଧୀଙ୍କ ବିଜୟ ବ୍ୟବଧାନକୁ ମାତ୍ ଦେବାରେ ସମର୍ଥ ହେବେ କି ନାହିଁ। ଶନିବାର ପ୍ରିୟଙ୍କା ତାଙ୍କ ପ୍ରଥମ ନିର୍ବାଚନରେ ବିଜୟୀ ହେବା ସହିତ ଭାଇ ରାହୁଲଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ୱାୟନାଡ ଉପନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ 4.08 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। କିନ୍ତୁ 2019 ନିର୍ବାଚନରେ ୱାୟନାଡରୁ 4.30 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ରାହୁଲ ଗାନ୍ଧୀ। 2024 ଏପ୍ରିଲ ନିର୍ବାଚନରେ 64 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ରାହୁଲ ଗାନ୍ଧୀ। ଚାଲନ୍ତୁ ଖବର ଅଛି, 39,791 ଖଣ୍ଡ ଭୋଟରେ ଜିତିଲେ ହେମନ୍ତ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବାରହାଇତ ବିଧାନସଭା ଆସନରୁ 39,791 ଖଣ୍ଡ ଭୋଟରେ ବାଜିମାତ କରିଛନ୍ତି। ହେମନ୍ତଙ୍କୁ 95,612 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଗାୟ ମିଲେ ହେମ୍ବ୍ରମଙ୍କୁ 55,821 ଖଣ୍ଡ ଭୋଟ ମିଳିଛି। ଅପରପକ୍ଷରେ ଝାଡ଼ଖଣ୍ଡ ଲୋକତାନ୍ତ୍ରିକ କ୍ରାନ୍ତିକାରୀ ମୋର୍ଚ୍ଚାର ପ୍ରାର୍ଥୀ ଥମାସ ସୋରେନଙ୍କୁ ମାତ୍ର 2181 ଖଣ୍ଡ ଭୋଟ ମିଳିଛି। ତା ସହିତ ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଓଡ଼ିଶାକୁ ନେଇ ବାତ୍ୟା ଭୟ, ରାଜ୍ୟରେ ଶୁଖିଲା ରହିବ ପାଗ। ଆଗାମୀ 4 ଦିନ ପାଇଁ ରାଜ୍ୟରେ ମୁଖ୍ୟତଃ ଶୁଖିଲା ରହିବ ପାଗ। 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ପରେ ଅର୍ଥାତ୍ 2 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ, ଆଉ ବଢିବା ଥଣ୍ଡାର ପ୍ରକୋପ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 27 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଣେ 28 ତାରିଖରେ ଗଞ୍ଜାମ, ଗଜପତି, ମାଲକାନଗିରି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କୋରାପୁଟ ଆଦି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 29ରେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 25 ଓ 26 ତାରିଖରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ମେଘୁଆ ପାଗ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ଦେଖନ୍ତୁ, ଗୌତମ ଆଦାନୀ ଏବଂ ଭଣଜା ସାଗରଙ୍କୁ ଆମେରିକୀୟ ଏସ୍ଇସିର ସମନ ଜାରି, 21 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ। ଆଦାନୀ ଗ୍ରୁପର ପ୍ରତିଷ୍ଠା ତଥା ଚେୟାରମ୍ୟାନ ଗୌତମ ଆଦାନୀ ଏବଂ ତାଙ୍କ ଭଣଜାଙ୍କ ଉପରେ ଲାଞ୍ଚ ମାମଲାକୁ ନେଇ ସମନ ଜାରି କରାଯାଇଛି। ଆଦାନୀ ଏବଂ ତାଙ୍କ ଭଣଜାଙ୍କ ଉପରେ ଅନୁକୂଳ ସୌରଶକ୍ତି ଚୁକ୍ତି ପାଇବା ପାଇଁ 26.5 କୋଟି ଆମେରିକୀୟ ଡଲାର ଲାଞ୍ଚ ଦେବାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଅହମ୍ମଦାବାଦ ସ୍ଥିତ ଆଦାନୀଙ୍କ ଶାନ୍ତିବନ ଫାର୍ମା ହାଉସ୍ ଏବଂ ତାଙ୍କ ଭଣଜା ସାଗରଙ୍କ ଅହମ୍ମଦାବାଦ ବଦକଦେବ ଆବାସକୁ ସମନ ପଠାଯାଇଛି। ଏଥିରେ 21 ଦିନ ଭିତରେ ଆମେରିକା ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜକୁ ଜବାବ ଦେବା ପାଇଁ କୁହାଯାଇଛି। ଆଗକୁ ଏକ ଖୁସି ଖବର ଦେଖନ୍ତୁ, ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏମାନଙ୍କ ଆଜି ଆସିବ 5000, ବାଦ ପଡ଼ିଥିବା ମହିଳାଙ୍କୁ ଡିସେମ୍ବରରେ ମିଳିବ। ଆପଣଙ୍କର ବି ସୁଭଦ୍ରା ଟଙ୍କା ଆସିନି କି? ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଜି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2.67 ହିତାଧିକାରୀଙ୍କର ଯାଞ୍ଚ ଶେଷ ହୋଇଛି। ତେବେ ଯାଞ୍ଚ ପରେ 22% ଆବେଦନକାରୀଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଆବେଦନକାରୀ ବାଦ ପଡ଼ିଛନ୍ତି, ସେମାନଙ୍କର ଜମି ଯୋଗ୍ୟତା ପାଇଁ କଟିଛି, ବ୍ଲକ ସ୍ତରରୁ ଭେରିଫିକେସନ ପାଇଁ ରିପୋର୍ଟ ଯାଇଛି, ସେମାନଙ୍କର ଯାଞ୍ଚ କରି ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 5 ଲକ୍ଷ ମିସ୍ ମ୍ୟାଚର ସମାଧାନ ହୋଇପାରିନାହିଁ, ତେଣୁ ସେମାନେ ଏଥର ଯୋଜନାର ଲାଭ ଉଠାଇ ପାରିବା ପାଇଁ ସକ୍ଷମ ହୋଇପାରିବେ ନାହିଁ। ଆଧାର, ଆକାଉଣ୍ଟ, ମୋବାଇଲ ନମ୍ବର ସଂଯୋଗ ପରେ ସାମିଲ କରାଯିବ। ସମାଧାନ ପରେ ସେମାନଙ୍କୁ ଡିସେମ୍ବର ମାସରେ ମିଳିବ ଟଙ୍କା। ଆଜି ସୁନ୍ଦରଗଡ଼ଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବେ। ତା ସହିତ ଦେଖନ୍ତୁ, ଏନଡିଏର ବିଜୟକୁ ନେଇ ଶୁଭେଚ୍ଛା ଜଣାଇଲେ ମୋଦି। ମହାରାଷ୍ଟ୍ରରେ ଏନଡିଏର ବିଜୟକୁ ନେଇ ମୋଦିଙ୍କ ଶୁଭେଚ୍ଛା। ଏନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ରରେ ବିକାଶ ସୁଶାସନର ବିଜୟ ହୋଇଛି, କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହୁରି କହିଛନ୍ତି, ଏନଡିଏର ସମସ୍ତ କର୍ମକର୍ତ୍ତା ଗର୍ବିତ କରିଛନ୍ତି। ଏହା ସହିତ ଜେଏମ୍ ମେଣ୍ଟଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଝାଡ଼ଖଣ୍ଡ ଲୋକଙ୍କ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଧନ୍ୟବାଦ ଜଣାଇବା ସହ କହିଛନ୍ତି, ଝାଡ଼ଖଣ୍ଡ ପାଇଁ ସର୍ବଦା କାମ ଜାରି ରହିବ। ଆଗକୁ ଖବର ଦେଖନ୍ତୁ, ଜାନୁଆରୀ 3 ତାରିଖରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ। ଆସନ୍ତା 4 ତାରିଖ ସନ୍ଧ୍ୟା 5ଟା 15 ମିନିଟ୍ ସମୟରେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପନ ହେବ। ଆସନ୍ତା ଜାନୁଆରୀ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବ। ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦେଖିବାକୁ ମିଳିବ ନୂଆ କଂସକୁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନୂଆ କଂସ ପାଇଁ ଖୁବ୍ ଶୀଘ୍ର ଚୟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। 2022ରେ ଦ୍ୱିତୀୟରୁ ପଞ୍ଚମ ହୋଇଥିବା ଜଣଙ୍କୁ ଚୟନ କରାଯିବ ବୋଲି ଜଣାପଡ଼ିଛି। ଉଲ୍ଲେଖନୀୟ ଯେ 2022ରୁ କଂସ ଭୂମିକା ତୁଲାଉଥିବା ହୃଷିକେଶ ଭୋଇଙ୍କୁ ଏଥର ବାଦ୍ ଦିଆଯାଇଛି। ହୃଷିକେଶ ଭୋଇଙ୍କୁ ବାଦ୍ ଦିଆଯିବା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତା ସହିତ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋହନ ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋହନ ସରକାର। ଏଣିକି ସରକାରୀ କର୍ମଚାରୀଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନସନ ସୁନିଶ୍ଚିତ ହେବ। ଏନେଇ ସବୁ ବିଭାଗ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ ମନୋଜ ଆହୁଜା। ନିଜର ବିଭାଗ ତଥା ବିଭାଗ ଅଧୀନସ୍ଥ ସମସ୍ତ ବିଭାଗ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରତି ମାସରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ ତଥ୍ୟ ପରମାସ 7ରେ ଦିଆଯିବ। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ଟଙ୍କା କମାଇବା ପାଇଁ ଚାହୁଁଛନ୍ତି, ସବୁଠାରୁ ବଢ଼ିଆ ଆପ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ, ଯେଉଁଠି ଆପଣଙ୍କୁ ପ୍ରତି ରେଫର ପିଛା ମିଳିବ 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଡାଉନଲୋଡ୍ କରନ୍ତୁ ଆଉ ଟଙ୍କା ରୋଜଗାର କରନ୍ତୁ।